ତା ପାଦରୁ ଚପଲଟା ବାହାରିଗଲା, ମାନେ ସିଏ ଏଠି ଠିଆ ହେଇଛି, ଚପଲ ସେଠି। ଇଏ ମଦଟା ପିଇଛି, ରାଗଲା ଆଉ କହିଲା, ବେ ଚପଲ, ତୁ କ'ଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ତୋତେ ଯାଇକି ପିନ୍ଧେଇବି, ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ ନାଇଁ, ମୁଁ ବି ମୋ ବାପର ଛୁଆ। ଏ ଚପଲ ଆସିକି ମୋ ପାଦରେ ଗଳ। ରାତି 9:40ରୁ କହିଲା, ସକାଳ 8:20 ଯାଇ ଠିଆ ହେଇଛି, କାଳେ ଚପଲ ଆସିକି ତା ପାଦରେ ପଶିବ। ଯେତେବେଳେ ଲୋକ ଝାଡ଼ା ଝପଟ ଉଠିଲେ, ବୁଝିଗଲା ମାଲଟା ବୁଲେଇକି ଏଇଆ ହେଇଛି। ଇଏ ହେଉଛି ମଦୁଆ। ଆଉ ଗୋଟେ ମଦୁଆ ଉଦାହରଣ ଦେବି। 30-40 ବର୍ଷ ତଳେ, ଏଇଟା ଗୋଟେ ସିରିୟସ୍ କଥାଟା ଶୁଣିଥାନ୍ତୁ। ଆପଣ ଲକ୍ଷ୍ୟ କରିଥିବେ, 30-40 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବୋଟମ ନାଗୁଥିଲା, ଜାଣିଛନ୍ତି ତ? ସେଇ ସମୟରେ ଗୋଟେ ମଦୁଆ, ଇଏ ତ କହିଲି ଆଙ୍ଗୁଳି ଏଇଟା ନେଇଗଲେ ଭାଇ, ଏଇଟା ପଛକୁ ନେଇଗଲେ, ଏଇଟା ଗୋଟେ ମଶା ଭଳିଆ ମଧ୍ୟ। ସେ ଯୋଉ 30-40 ବର୍ଷ ତଳେ ଏଇ ଯୋଉ ଆଗ ମଦୁଆ କହିଲି, ୟାର ଆଙ୍ଗୁଳି ଗଳେ କି କଳ କଳ। ଏବେ ଯୋଉ ମଦୁଆ କଥା କହୁ, ତାର ତାଳୁକୁ ଉଠି ଯାଇଛି ମାଲ। ରାତି 11:40 ଘରକୁ ଫେରୁଛି ଆଉ ରି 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 ରି